ଏମିତି ଖୋଲା ଆକାଶ ତଳେ ହାତ ଛାଡ଼ିକି ବୁଲେଟ୍ ଚଲେଇବା, ଡଙ୍ଗାରେ ବୁଲିବା, ଝୁଲା ଝୁଲିବା ଆଉ ବର୍ଷାରେ ଓଦା ହେଲା ପରେ ଅଦା ବାଲା ଚାହା ପିଇବା। ମତେ ଲାଗୁଛି ଯେମିତି ଏସବୁ ମୋ ଲାଇଫରେ ବହୁତ ଆଗରୁ ଘଟି ସାରିଛି। ଆଉ ଏଇ ଯୋଉ ଭୁବନେଶ୍ୱର, ଏଇ ଭୁବନେଶ୍ୱରକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିନି। ଲାଗୁଛି ଯେମିତି ୟା ସହିତ ମୋର ବହୁତ ପୁରୁଣା ସମ୍ପର୍କ ଅଛି, ଯେମିତିକି ଆଗରୁ ମୁଁ ଏଠି ଥିଲି। ଆଉ ମୁଁ
ଗୋଟେ ମିନିଟ୍, ଗୋଟେ ମିନିଟ୍। ହେଲେ ଏସବୁ କଥା ତମେ ମତେ କ'ଣ ପାଇଁ କହୁଛ?
ମୁଁ ଜାଣିନି କାହିଁକି, ହେଲେ ଏସବୁ ଜିନିଷ ମୋ ନିଜ ସହିତ ହେଲା ଭଳିଆ ଲାଗୁଛି। କେଜାଣି କାହିଁକି ଏସବୁ କିଛି ଜିନିଷ ମୋ ଆଖି ସାମ୍ନାକୁ ବାରମ୍ବାର ଆସିଯାଉଛି। ଆଉ ସେଥିରେ ମୁଁ କେମିତି କହିବି, ସେଥିରେ ମୁଁ ତମ ଚେହେରାକୁ ବି ଦେଖୁଛି। କାହିଁକି ଜାଣିନି ତରୁଣ, ହେଲେ ତମେ ମୋତେ ଭାରି ନିଜର ନିଜର ଲାଗୁଛ। ଲାଗୁଛି ଯେମିତି ୟା ସହିତ ମୋର ବହୁତ ପୁରୁଣା ସମ୍ପର୍କ ଅଛି।
ଆଉ ଏମିତି କ'ଣ ଅଛି ବବଲି, ଯାହା ତମେ ତମ ଲାଇଫରେ ବାରମ୍ବାର ଦେଖୁଛ ଆଉ ଯାହା ତମ ଆଖି ସାମ୍ନାରେ ବାରମ୍ବାର ଆସିଯାଉଛି? ଆରେ ବବଲି, କ'ଣ କରୁଛ ଇଏ? ଆରେ ବର୍ଷାରେ ଓଦା ହେଇଯିବ, ଚାଲ ସେ ଦୋକାନକୁ।
ତରୁଣ, ବର୍ଷାରେ ଓଦା ହବାର ମଜା କିଛି ଅଲଗା ଅଛି। ତମେ ବି ଓଦା ହୁଅ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।